ନାରୀର ଉନ୍ନତି ସମାଜର ଉନ୍ନତି। ନାରୀ ହେଉଛି ସମାଜର ମେରୁଦଣ୍ଡ। ଆଉ ନାରୀ ସଶକ୍ତିକରଣ ପଛରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି ଇଣ୍ଡିଆନ ଓଭରସିଜ ବ୍ୟାଙ୍କର। ଯେଉଁ ଅପରଚ୍ୟୁନିଟି ମିଳିଛି ନାରୀମାନଙ୍କୁ ଏବଂ ତାଙ୍କର ଯେଉଁ ସେଲ୍ଫ ଡେଭଲପମେଣ୍ଟ ଅଛି, ତାର ବାସ୍ତବ ଚିତ୍ର ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖିବାକୁ ଚାହିଁବି। ଆପଣ ଦେଖୁଛନ୍ତି, ଇଏ ହେଉଛି ଧୂପକାଠି ବନାଉଛନ୍ତି, ତା ସହିତ ଫିନାଇଲ୍ ମଧ୍ୟ ବନାଉଛନ୍ତି, ତା ସହିତ ଏଇ ଯେଉଁ ଠୁଙ୍ଗା ଦେଖୁଛନ୍ତି ଆକୁ ମଧ୍ୟ ବନାଉଛନ୍ତି। ତ ତାଙ୍କ ସହିତ ଆମେ ଅଛୁ, ବର୍ତ୍ତମାନ ଆଲୋଚନା କରିବୁ। ମୁଁ କ୍ୟାମେରା ପର୍ସନ କହିବି, ସେ ଆପଣଙ୍କୁ ପୁରା ଏଇ ଚିତ୍ର ଦେଖେଇବେ। ଯେତେବେଳେ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଆସୁଛି, ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି ସେ ତ ପରର କଥା, କିନ୍ତୁ ଇଣ୍ଡିଆନ ଓଭରସିଜ ବ୍ୟାଙ୍କରୁ ଯେଉଁ ଅପରଚ୍ୟୁନିଟି ମିଳିଛି ତାଙ୍କୁ, ଯେଉଁ ଲୋନ୍ ମିଳିଛି, ତାଙ୍କେ କେମିତି ଆତ୍ମନିର୍ଭରଶୀଳ ହେଇପାରିବେ ତା ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି। ଯେଉଁ SOG group ଅଛି, ସେଲ୍ଫ ହେଲ୍ପ ଗ୍ରୁପକୁ ଯେଉଁ ଅପରଚ୍ୟୁନିଟି ମିଳିଛି, ତାଙ୍କର କେତେ ସକ୍ସେସଫୁଲ୍ ହେଇଛି ଆଉ କେତେ ସଫଳତା ପାଇଛନ୍ତି ଏବଂ ତାଙ୍କର ଇନକମ୍ ସୋର୍ସ ମଧ୍ୟ ଜେନେରେଟ୍ ହେଇଛି। ଆମେ ତାଙ୍କ ସହିତ ଆଲୋଚନା କରିବା, ସେ କେତେ ଖୁସି ଅଛନ୍ତି ଆଉ ଏଇ ପ୍ଲାନ୍ଟାକୁ ସେ କ'ଣ ପାଇଁ ଭାବିଲେ ଆଉ କେତେ ପରିଶ୍ରମ ତାଙ୍କୁ କରିବାକୁ ପଡ଼ିଛି। ଆଜ୍ଞା, କ'ଣ କହିବେ? ଆପଣ ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ଅଞ୍ଜଳି ସେନାପତି କହୁଛି, ଲକ୍ଷ୍ମୀନାରାୟଣ ଆମର SHG group. ଆମକୁ ଫାଷ୍ଟ 2 ବର୍ଷ ହେଲାଣି ଆମେ ଲୋନ୍ ଆଣିକି ଏଥିରୁ ଇମ୍ପ୍ରୁଭ୍ କରିଛୁ। ଫାଷ୍ଟ ଆମର ଧୂପକାଠି ବିଜନେସ୍ ଆଗ ଷ୍ଟାର୍ଟ କଲୁ ଭଉଣୀମାନେ ସବୁ ମିଶିକି SHG ଗ୍ରୁପ୍ର। ତାପରେ ଦନା ବି କରୁଛୁ, ଫିନାଇଲ୍ କରୁଛୁ। ସମସ୍ତେ ଆସ୍ତେ ଆସ୍ତେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ ଲୋନ୍ ଆଣିକି ଆମେ ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ କରିବା ପାଇଁକି ଚେଷ୍ଟା କରୁଛୁ।
କେତେ ବର୍ଷ ହେଲା କଲେଣି ଆପଣ?
2 ବର୍ଷ ଉପରେ ହେଇଗଲାଣି ସାର୍। ହଁ।
କେତେ ମହିଳା ଆପଣ ଅଛନ୍ତି? ଆପଣଙ୍କ ଗ୍ରୁପ୍ ନାଁ କ'ଣ?
ଲକ୍ଷ୍ମୀନାରାୟଣ SHG group.
SHG group. କେତେ ଗ୍ରୁପରେ?
ହଁ, ତାପରେ ଆମର ଏଇଟା ପଦ୍ମଶ୍ରୀ ମହାସଂଘ ଇଏରେ ତା ସାଙ୍ଗରେ ବି ମହିଳାମାନେ ମିଶୁଛନ୍ତି। ସମସ୍ତେ ଆମେ ଏକାଠି ହେଉଛୁ।
ଆଚ୍ଛା, ଆପଣ କ'ଣ କ'ଣ ବନେଇଛନ୍ତି ନା ସବୁ?
ଆମର ନାଇଁ, ଆମେ ମହିଳାମାନେ ସବୁ ମିଶିକି କରୁଛୁ ଏକାଠି। ପ୍ରାୟ 10-20 ଜଣ ସ୍ତ୍ରୀ ଲୋକ ଆସୁଛନ୍ତି। ଆମେ ଏଇଟା ହେଉଛି ଧୂପକାଠିର ପାଉଡ଼ରଟା, ମିକ୍ସଟା, ତାର ପ୍ରିମିକ୍ସଟା ଏଇଟା, ଆକୁ କହନ୍ତି ପ୍ରିମିକ୍ସଟା। ଏଇଟାକୁ ଆମେ 1 କିଲୋ ଇଏରେ ପାଉଡ଼ରରେ ଆମେ 550ରୁ 600 ମିଲିଗ୍ରାମ ଭିତରେ ପାଉଡ଼ର ପାଣିଟା ମିକ୍ସ କରୁ। ମିକ୍ସ କଲା ପରେ ତାକୁ ଆଗ ମେସିନ୍ ସାହାଯ୍ୟରେ, ଗୋଟେ ଗ୍ରାଇଣ୍ଡର ଅଛି, ତାକୁ ଢାଳି ଦେଲା ପରେ ଏଇସବୁ କାଠିଟା ଆମେ ଦେଉ। ଏ କାଠିଟା ଦେଲା ପରେ ଧୂପକାଠି ଏମିତି ଆସିଯିବ, ଏମିତି ଆସିଯିବ କାଠି। ତାପରେ ଆମେ ୟାକୁ କ'ଣ କରୁ, ସେଣ୍ଟ ବୁଡ଼େଇବୁ।
ଆଚ୍ଛା, କେତେ ଘଣ୍ଟା ଆପଣ ଟାଇମ୍ ଦଉଥିଲେ ଏଇଥିପାଇଁ, କେତେ ସମୟ ପର ଡେ?
କିଛି ମିନିମମ୍ 10-12 ଘଣ୍ଟା ଆମକୁ ଲାଗିବାକୁ ପଡ଼ିବ। ସମସ୍ତେ ମିଶିକି କଲେ ଆମେ ତଥାପି 25-30 କିଲୋ ବାହାର କରିଦେଉ ଗୋଟେ ଘଣ୍ଟା ଭିତରେ।
ଆଚ୍ଛା।
ହଁ, ସମସ୍ତେ ଯଦି କିଏ କାଠି ବାହାର କରିଦେଲା, ଶୁଖେଇ ଦେଲା।
ଆଚ୍ଛା, ଆକୁ ସେଲିଂ କେମିତି କରାଯାଏ ଆଉ ଆପଣଙ୍କର ସୋର୍ସ ଅଫ୍ ଇନକମ୍ଟା କେମିତି କ'ଣ ଆସେ?
ଆମେ ମାର୍କେଟରେ ଛାଡ଼ୁ, ଏଇଟା ଇଏ କରୁ, ଦୋକାନ ମାନେ କଣ୍ଟାକ୍ଟ କରିକି ଛାଡ଼ୁ। ଆଉ ମାସକୁ ତଥାପି 10-20 ହଜାର ଟଙ୍କା ଆମର ଆସିଯାଏ ଲାଭ, ଇନକମ୍।
ଆଚ୍ଛା ମ୍ୟାଡ଼ାମ, ଆପଣ ଆତ୍ମନିର୍ଭରଶୀଳ ହେଇପାରିଛନ୍ତି? ଏଇ ଯେଉଁ ଅପରଚ୍ୟୁନିଟି ମିଳିଛି, କେତେ ଖୁସି ଅଛନ୍ତି? ଆପଣ କେତେ ଘଣ୍ଟା ପରିଶ୍ରମ କରୁଥିଲେ, କ'ଣ କ'ଣ ବନଉଥିଲେ ଆପଣ?
ହେଇପାରିଛୁ। ହେଇପାରିଛୁ। ଆ ସହିତ ବି ଆମର ବି ଆଉ ଆଣିନୁ ତ ଇଏରେ, ତା ଦେହରେ ଆମର ଆହୁରି ବି ମିଶିକିରି ଯେଉଁ ବଡ଼ି ହେରିକା ତିଆରି କରୁଛୁ, ବଡ଼ି ସବୁ, ଡ୍ରାଏ ମସଲା ଏଗୁଡ଼ାକ ବି କରୁଛୁ, ଝାଡ଼ୁ ମୁଠା ଏଇଟା ସବୁ ଆମ ମହାସଂଘ ତରଫରୁ ଆମେ କରୁଛୁ।
ଆଚ୍ଛା, ଆପଣ କ'ଣ ପାଇଁ ଆପଣଙ୍କୁ ଲାଗିଲା କି ଆପଣ ଆତ୍ମନିର୍ଭରଶୀଳ ହେବା ନିହାତି ଦରକାର ବୋଲି ଆପଣ କ'ଣ ପାଇଁ?
ଆମେ ନିଜେ ସ୍ୱାବଲମ୍ବୀ ହେବା ପାଇଁକା ଚେଷ୍ଟା ଚାହିଁଲୁ ଯେ ଆମେ ତ ଘର କଣରେ ଥିଲୁ ନା, ଘର କଣରେ ଥିଲୁ, କେମିତି ଆମେ ବାହାରିକି ନିଜେ ଇନକମ୍ କରି ନିଜେ ହେଉଛି କରିବାକୁ ପଡ଼ିବ।
ଆଚ୍ଛା, ଏଇ ଯେଉଁ ବ୍ୟାଙ୍କ ଆପଣଙ୍କୁ ଅପରଚ୍ୟୁନିଟି ଦେଉଛି, ଏମିତି ବି ଆହୁରି ଅଲଗା SHG group ମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ଏବେ ବି ମଧ୍ୟ ସେମାନେ ଅନ୍ଧାରରେ ଅଛନ୍ତି, ଖାଇବାକୁ ବି ପାଉନାହାନ୍ତି। ତ ଯେଉଁମାନେ ଶିକ୍ଷିତ ନାହାନ୍ତି, ଯେଉଁମାନେ ଯେଉଁ କୁହାଯିବ ପାଠ ପଢ଼ିନାହାନ୍ତି, ତାଙ୍କୁ ଆପଣ କ'ଣ କହିବେ? ଏଇ ଅପରଚ୍ୟୁନିଟି ମିଳିବା ଦରକାର କି?
ଆମେ ସେମାନଙ୍କୁ ବି ଆମ ୱାର୍ଡ଼ରେ ବି ଯେତିକି ଅଛନ୍ତି, 45 ୱାର୍ଡ଼ରେ ଆମର 5ଟା ମହାସଂଘ ଅଛି। 5ଟା ମହାସଂଘ ଭିତରେ ତା ଭିତରେ ଆମେ ଆଉ ବି ହେଉଛି ଗ୍ରୁପ୍ ତିଆରି କରୁଛୁ, ଯେଉଁମାନେ ଜାଣିନାହାନ୍ତି SHG ବିଷୟରେ, ନିଜେ କେମିତି ସ୍ୱାବଲମ୍ବୀ ହେବେ, ଆମେ ତାଙ୍କ ଘରକୁ ଯାଇକି ତାଙ୍କୁ କହିକି ଏଥିରେ ମିଶେଇକି ତାଙ୍କୁ ବି କାମ କରାଉଛୁ।
Thank you.
କାମରେ ବ୍ୟବହାର କରିବୁ ଏବଂ ସେଥିରୁ ରୋଜଗାରକ୍ଷମ ହେଇପାରିବୁ।
ତ ବେସିକାଲି ଆପଣ ପ୍ରାୟୋରିଟି କେଉଁଟାକୁ ଦେଉଛନ୍ତି? ଯଦି ଆମେ ଦେଖିବା, ଓଡ଼ିଶାରେ ଏମିତି ବିଭିନ୍ନ ପ୍ରକାରର NGO ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ତାଙ୍କୁ ସ୍କିଲ୍ କରାଯାଉଛି, ତାଲିମ ଦିଆଯାଉଛି, କିନ୍ତୁ ମୁଖ୍ୟ କଥା ହେଉଛି ତାଲିମ ପରେ ସେମାନେ ନିଯୁକ୍ତି କେମିତି ପାଇବେ ଆଉ ତାଙ୍କର ସୋର୍ସ ଅଫ୍ ଇନକମ୍ କେମିତି ଜେନେରେଟ୍ ହେବ, ଇଏ ଗୋଟେ ହେଉଛି ମୁଖ୍ୟ ଏଜେଣ୍ଡା। ସେ ବିଷୟରେ ଆପଣଙ୍କର ଫ୍ୟୁଚର ପ୍ଲାନ୍ କ'ଣ ରହିଛି ଏଇ ସବୁ ମହିଳାମାନଙ୍କୁ ନେଇକି?
ଆମେ ଆଜି ଓଡ଼ିଶାରେ ଅଛୁ। ଓଡ଼ିଶାରେ ଆପଣମାନେ ଜାଣିଥିବେ ମିଶନ ଶକ୍ତି, ଯେଉଁମାନେ ଏଇଟା ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ, ଯେଉଁମାନେ ଚାହୁଁଛନ୍ତି ଯେ ଆମର ଓଡ଼ିଶାର ନାରୀ ଶକ୍ତି କେମିତି ସଶକ୍ତିକରଣ ହେଉ, ରୋଜଗାରକ୍ଷମ ହୁଅନ୍ତୁ। କିନ୍ତୁ ଖାଲି ପ୍ଲାନ୍ କଲେ, ଟ୍ରେନିଂ ଦେଲେ ତ ହେବନି।
ସେଥିପାଇଁ ତାଙ୍କୁ କ୍ୟାପିଟାଲ ଦରକାର, ଆଉ ସମସ୍ତଙ୍କ ପାଖରେ କ୍ୟାପିଟାଲ ସଫିସିଏଣ୍ଟ ନାହିଁ। ଶୁଣ, ଆମେ ଗୋଟେ ଜାତୀୟକରଣ ବ୍ୟାଙ୍କ ହିସାବରେ ଆମେ ଚାହୁଁଛୁ, ଆମେ ଯେଉଁମାନଙ୍କୁ ପ୍ରଶିକ୍ଷଣ ଦେଲୁ ତାଙ୍କୁ ଫର୍ଦର ଷ୍ଟେପ୍, ନେକ୍ସଟ ଷ୍ଟେପ୍ରେ ତାଙ୍କୁ ଆମେ ସାହାଯ୍ୟ କରିବୁ। ସେମାନେ ଆମଠାରୁ ଲୋନ୍ ନିଅନ୍ତୁ, ଲୋନ୍ ନେଇ ଇକୋନୋମିକ୍ ଆକ୍ଟିଭିଟି କରନ୍ତୁ, ସେଇଥିରୁ ରୋଜଗାରକ୍ଷମ ହୁଅନ୍ତୁ।
ଆଚ୍ଛା ସାର୍, ଆପଣ ଯେଉଁ ଲୋନ୍ ଦେଉଛନ୍ତି, ଆମେ ଦେଖୁଛୁ ବେଳେବେଳେ ଯେଉଁମାନେ ଲୋନ୍ ନେଉଛନ୍ତି କିଛି ପର୍ଟିକୁଲାର କାମ କରିବା ପାଇଁ ନେଉଛନ୍ତି, କିନ୍ତୁ ଏହା ମଧ୍ୟରେ ସେ ଲୋନ୍କୁ ନେଇକି ଅଲଗା ବାଟରେ ବି ଖର୍ଚ୍ଚ କରୁଛନ୍ତି। ଯେଉଁଥିପାଇଁ ସେ ଲୋନ୍ ନେଉଛନ୍ତି ତାକୁ ପ୍ରାୟୋରିଟି ଦେଉନାହାନ୍ତି। ସେଟା କଥା। ଆଉ ଗୋଟେ ପ୍ରଶ୍ନ ମୁଁ କରିବାକୁ ଚାହିଁବି, ଆପଣ ଯେଉଁ ବର୍ତ୍ତମାନ ପ୍ଲାନ୍ କରୁଛନ୍ତି ଏଇଟା କେବଳ ଆପଣ ଅର୍ବାନ୍ ନା ରୁରାଲ୍ କଥା? କାରଣ ଗ୍ରାମାଞ୍ଚଳରେ ଏମିତି ବହୁତ ଲୋକମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ତ ସେମାନେ ଏଇ ବିଷୟରେ କିଛି ଜାଣିପାରୁନାହାନ୍ତି। ତ ଗ୍ରାମାଞ୍ଚଳ ଯେଉଁଟା ରୁରାଲ୍ ବେଲ୍ଟକୁ କେମିତି କ'ଣ ଆପଣ ଦେଖୁଛନ୍ତି?
ନାରୀମାନଙ୍କର ସଂଖ୍ୟା ରୁରାଲରେ ଅଛି, ଅର୍ବାନରେ ବି ଅଛି। ତାଙ୍କୁ ରୋଜଗାରକ୍ଷମ ହେବା ଦରକାର ରୁରାଲରେ ବି ଅର୍ବାନରେ ବି। ସେଥିପାଇଁ ଆମର ଯେଉଁ କାର୍ଯ୍ୟକ୍ରମ ଏଇଟା କେବଳ ଅର୍ବାନ ଏରିଆରେ ସୀମିତ ନୁହଁ, ରୁରାଲ ଏରିଆରେ ମଧ୍ୟ ଆମେ ସେମାନଙ୍କୁ ପ୍ରଶିକ୍ଷଣ ଦେଉଛୁ, ସେମାନଙ୍କୁ ମଧ୍ୟ ଲୋନ୍ ଦେଉଛୁ। ଆପଣ ଯେଉଁ କଥା କହିଲେ, କିଛି ଫଣ୍ଡ ସେମାନେ ଯେଉଁ କାମ ପାଇଁ ନେଇଛନ୍ତି ସେଥିରେ ବ୍ୟବହାର ନ କରିକି ଅଲଗା କାମରେ ୟୁଜ୍ କରିଦେଉଛନ୍ତି। ଦେଖନ୍ତୁ, ସେମାନଙ୍କର ରୋଜଗାର ନାହିଁ, ହେଇପାରେ ଯେ ଯେଉଁ ଆକ୍ଟିଭିଟି ପାଇଁ ପଇସା ନେଇଛନ୍ତି କିଛିଟା ଦରକାର ପଡ଼ିପାରେ, କାହାର ପିଲାର ଏଜୁକେସନ୍ ଅଛି, କାହାର ମେଡ଼ିକାଲ ଖର୍ଚ୍ଚ ଅଛି, କିଛିଟା ଖର୍ଚ୍ଚ କରିଦେଇ ପାରନ୍ତି। କିନ୍ତୁ ସେମାନେ ମୁଖ୍ୟ କନସେନ୍ଟ୍ରେସନ୍ କରିବା ଦରକାର ଯେଉଁ ଆକ୍ଟିଭିଟି ପାଇଁ ନେଇଛନ୍ତି ସେଇଟା ଯେମିତି ବନ୍ଦ ନ ହଉ, ସେଇଥିରୁ ରୋଜଗାର କେମିତି କଣ୍ଟିନ୍ୟୁଅସ୍ ଚାଲିଥାଉ।
ଆଚ୍ଛା,
ଆକ୍ଚୁଆଲି ଇଣ୍ଡିଆନ ଓଭରସିଜ ବ୍ୟାଙ୍କରୁ ଆମେ ଖାଲି ଟ୍ରେନିଂ ଦେଉନୁ, ଟ୍ରେନିଂ ଦେଇକି ତାଙ୍କୁ ମୋଟିଭେସନ୍ ବି ଦେଉଛୁ ଯେ ଲାଇଫ୍ରେ ସେମାନେ କିଛି କରନ୍ତୁ, ଇକୋନୋମିକାଲ କିଛି ଆକ୍ଟିଭିଟି ନେଇକି ସେମାନେ ନିଜକୁ ସେଲ୍ଫ ଡିପେଣ୍ଡେଣ୍ଟ ବନାନ୍ତୁ। ତା ପାଇଁ ଫାଇନାନ୍ସିଆଲ ହେଲ୍ପ ବି ଦିଆହେଉଛି, ମାନେ ଟେକ୍ନିକାଲ ନଲେଜ ସହିତ ଫାଇନାନ୍ସିଆଲ ହେଲ୍ପ ଦୁଇଟା ହିଁ ଦେଉଛୁ। ଏବେ ସେମାନେ ନ୍ୟାଚୁରାଲି ଯେତେ ଯଦି ସେମାନେ ଚାହିଁବେ କିଛି, ମାନେ ମୁଁ କରିବାକୁ ଯିଏ ଚାହିଁବ, ଡିଟରମାଇଣ୍ଡ ହେବ ଯେ ହଁ ମୁଁ କିଛି କରିବି, ସେଲ୍ଫ ଡିପେଣ୍ଡେଣ୍ଟ ହେବି, ତ ନ୍ୟାଚୁରାଲି ସେ କରିବ। କିନ୍ତୁ ଏବେ ଯଦି ସେ ଠିକ୍ସେ ନ କରିବ, ଏତେ ହେଲ୍ପ ଦେଲା ପରେ ବି, ସେ ତାଙ୍କ ଡିସିସନ୍। କିନ୍ତୁ ଆମେ ସବୁଆଡ଼ୁ ହେଲ୍ପ ଚାହୁଁଛୁ ତାଙ୍କର ମାନେ ଟୋଟାଲ୍ ଡେଭଲପମେଣ୍ଟ ପାଇଁ, ତାଙ୍କୁ ଯାହା ଯାହା ସାହାଯ୍ୟ, technical knowledge and also financial help ଆମେ ତାଙ୍କୁ।
ସବୁବେଳେ ଘର ପରିବାରଙ୍କ ଉପରେ ଆମେ ନିର୍ଭର କରିବାଟା ଠିକ୍ ନୁହଁ। ସବୁବେଳେ ହଜବେଣ୍ଡ ମାନେ ହେଉଛି ଠିକ୍ ଥିବେ କି ନାହିଁ, କେତେବେଳେ ତ ମାନେ ଆକ୍ସିଡେଣ୍ଟ ଭଲ ମନ୍ଦ ସେମିତି ହେଉଛି। ଆମେ ଯଦି ଆତ୍ମନିର୍ଭର କରିବୁ ମାନେ ହଜବେଣ୍ଡଙ୍କ ଉପରେ, ଆମେ ତ ରହିଯିବୁ। କିଛି ଆଜି ରାସ୍ତାରେ ହଠାତ୍ କିଣି ହଜବେଣ୍ଡ ଆକ୍ସିଡେଣ୍ଟ ହେଇଗଲା, ଆମେ କେଉଁଠୁ ପିଲାଙ୍କୁ ଆଣିକି ଇଏ କରିବୁ? ତ ଆମର ହେଉଛି ଓଭରସିଜ୍ ଇଣ୍ଡିଆନ୍ ବ୍ୟାଙ୍କ ଆମକୁ ଲୋନ୍ ଦେଇଥିଲେ ଆଉ ନା, ଦେଇଥିଲେ ଏବଂ ଆମେ ଆଣିକି କରିଥିଲୁ।
ଦେଇଥିଲେ ନା ଦେବେ?
2 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ସେ ଦେଇଥିଲେ। ଆମେ ଆଣିକି ଏମିତି ବଢ଼ି, ଆଚାର, ପାମ୍ପଡ଼ କରିଥିଲୁ। ତାପରେ ତାଠୁ ଆଗକୁ ଆମେ ଯିବା ପାଇଁ ଆଉ ଟିକେ ଆମେ ଚାହିଁଲୁ। ତାଙ୍କର ମ୍ୟାନେଜର ଆମର 45 ନମ୍ବର ୱାର୍ଡ଼ରେ ଆମର SSG ମହାସଂଘର ଜିତୁ ସାର୍ ଥିଲେ, ସେ ବିଶ୍ୱରଞ୍ଜନ ସାର୍, ତାଙ୍କୁ ଆମେ କହିଲା ପରେ ସିଏ ଆମେ ଆଉ କେମିତି ଆଗକୁ ଉନ୍ନତି କରିବି, ଯେମିତି ମାଛ ଚାଷ ହେଲା, କୁକୁଡ଼ା ଫାର୍ମ ହେଲା କି ଅନ୍ୟ ଅନ୍ୟ ଯେମିତି ଗୋଲ୍ଡ ଲୋନ୍ ସେମିତି ଦେଲେ ଆମେ ଆଉ ଟିକେ ଇଏ କରିବୁ।
ତ ପ୍ରଥମେ ଯେତେବେଳେ ବ୍ୟାଙ୍କରୁ ଆପଣ ନେଇଛନ୍ତି, ଆପଣ ସଫଳ ହେଇଛନ୍ତି?
ସଫଳ ହେଇଛୁ।
କେମିତି କ'ଣ ଆପଣ ମାସିକୁ କି କେଉଁ ଟାଇପ୍ର ଆପଣ ଇନକମ୍ କରିଛନ୍ତି?
ଇନକମ୍ କରୁଛୁ ମାସକୁ ତ ଆମେ ହେଉଛି 2 ଲକ୍ଷ ଟଙ୍କା ଆମକୁ ଦିଆହେଇଥିଲା। ଆମେ ବଢ଼ି ଆଉ ଇଏ ଆଚାର କରିଥିଲୁ, ବହୁତ ଆମର ସେଲ୍ ହେଲା। ଆମକୁ ସୁଝିବାକୁ ବି ଆହୁରି ସହଜ ହେଲା। EMI ହିସାବରେ ଆମେ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ କରିକି ସୁଝିଲୁ।
ନମସ୍କାର, ମୋ ନାଁ ଚାରୁଲତା ଭୋଳ। ଆମର ଏଇ 5 ଦିନର ପ୍ରୋଗ୍ରାମ୍ ଯେଉଁ ଚାଲିଥିଲା, ୟା ଦେହରେ ଲିଡ଼ିଂ ରୋଡ଼ ଆଉ ରୋଡ଼ ଟୁ ସ୍କୁଲ ମାଧ୍ୟମରେ ବାକି ଇଣ୍ଡିଆନ ଓଭରସିଜ ବ୍ୟାଙ୍କର କର୍ମକର୍ତ୍ତାମାନେ ଆମର ସମସ୍ତେ ଯେଉଁ ସହଯୋଗ କରିଛନ୍ତି, ତା ଦ୍ୱାରା ବହୁତ କିଛି ଶିଖିଲେ ଆଉ ବହୁତ କିଛି ପାଇଛନ୍ତି ଆଉ ବହୁତ ଡେଭଲପମେଣ୍ଟ ବି କରିଛନ୍ତି। ଆଉ ଆଗକୁ ଏମିତିଆ ଯଦି ଆମକୁ ସେମାନେ ପ୍ରୋତ୍ସାହନ କରିବେ, ସାହାଯ୍ୟ କରିବେ, ମହିଳାମାନେ ବି ଯେଉଁ ଯେତେ ଦୂର ଆଗେଇଛନ୍ତି ଆଉ ଯେତିକି ଇଣ୍ଟରେଷ୍ଟ ସେମାନଙ୍କର ଅଛି କରିବା ପାଇଁକା, ସେ ଆହୁରି ଆଗକୁ ଯାଇପାରିବେ। ଆଉ ଧନ୍ୟବାଦ ଏ ଇଣ୍ଡିଆନ୍ ଓଭରସିଜ୍ର ସବୁ ଷ୍ଟାଫ୍ମାନଙ୍କୁ। ଲିଡ଼ିଂର ଆମର ମ୍ୟାଡ଼ାମ୍ ସାର୍ 5 ଦିନ ଭିତରେ ଯେତେ ମ୍ୟାଡ଼ାମ୍ ସାର୍ ସବୁ ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ କିଛି କିଛି ମାନେ ଶିଖେଇଛନ୍ତି ଆମକୁ, କେଉଁ ବିଷୟରେ କିଏ କେମିତି ସେଭିଂ କରିପାରିବ, କିଏ କେମିତି ଇନକମ୍ କରିପାରିବ, ଇନକମ୍ କଲେ ମାନେ କେଉଁ ବାବଦରେ କେମିତି ଖର୍ଚ୍ଚ କରିପାରିବେ, ସବୁ ବାବଦରେ ତ ସମସ୍ତେ କିଛି କିଛି ଜାଣି, ସମସ୍ତେ ମାନେ କିଛି ଜାଣି।
ମୁଁ ବିଶ୍ୱରଞ୍ଜନ ମିଶ୍ର, IOB bank Lewis road ବ୍ରାଞ୍ଚରୁ।
କ'ଣ କହିବେ, ଆଜିର ଯେଉଁ ସମ୍ମିଳନୀ ହେଉଛି ତାର ଉଦ୍ଦେଶ୍ୟ କ'ଣ ଅଛି?
ଦେଖନ୍ତୁ, ଆମର ବ୍ୟାଙ୍କ ତରଫରୁ ଏଇ ଯେଉଁ ପ୍ରୋଗ୍ରାମ କରାଯାଉଛି, ଖାଲି ଏଇଠି ନାହିଁ, ବହୁତ ଜାଗାରେ ବି ଆମେ କରିଛୁ। ଆଜିକି ବହୁତ ଦିନ ହେଲା ବି ଆମେ କଣ୍ଟିନ୍ୟୁ ଏମାନଙ୍କ ସହିତ, ଗ୍ରୁପମାନଙ୍କ ସହିତ ଅଛୁ। ଆମର ମେନ୍ ମୋଟୋ ହେଲା ଲୋକମାନଙ୍କୁ ପ୍ରଥମତଃ ଆମେ କେମିତି ତାଙ୍କୁ ସ୍ୱାଭିମାନ କରିବୁ, ତାଙ୍କ ନିଜର ଇନକମ୍ କେମିତି କରିବୁ, ଗ୍ରୁପମାନଙ୍କ ଡେଭଲପମେଣ୍ଟ କେମିତି ହେବ, ସେମାନଙ୍କ ଭିତରେ କାହିଁକିନା ମେନଲି ଡକୁମେଣ୍ଟେସନ୍ ସେମାନେ ଜାଣିବେ ଏବଂ କିଛି ସେଭିଂ କେମିତି ସେମାନେ କରିବେ। ମୁଖ୍ୟତଃ ସେମାନେ ଇନକମ୍ ହେବା ଦରକାର, ଇନକମ୍ କଲେ ହିଁ ସେଭିଂ କରିବେ। ତ ଆମେ ତାଙ୍କୁ ଇନକମ୍ର ପ୍ରଥା ବି ଦେଉଛୁ। ତାଙ୍କ ପାଇଁ ଯାହା ବି ରିକ୍ୱାରମେଣ୍ଟ, ଆପଣ ଟ୍ରେନିଂ ହେଉ, ପ୍ରୋଜେକ୍ଟ କେମିତି ହେବ, ତା ସହିତ ଆଉ ତାଙ୍କ ଫାଇନାନ୍ସ ବି କେମିତି ହେବ, ଫାଇନାନ୍ସ ବି ସେମାନେ ରିକଭରି କରିବେ କେମିତି, ବ୍ୟାଙ୍କକୁ ପୁଣି ପ୍ରୋଜେକ୍ଟକୁ ପୁଣି ଆଗକୁ କେମିତି ବଢ଼ିବେ। କାରଣ ଗୋଟେ ଥର ଫାଇନାନ୍ସ ନେଇକି ସେମାନେ କିଛି କରିବେ, ନେକ୍ସଟ ତାଙ୍କୁ ଦରକାର ପଡ଼ିବ। ଯଦି ସେମାନଙ୍କୁ ଗାଇଡ଼, ବ୍ୟାଙ୍କ ବି ଗାଇଡ଼ଲାଇନ୍ ବି ସେମାନଙ୍କୁ ଦେଉଛନ୍ତି, ତାଙ୍କୁ ଗାଇଡ଼ ବି କରୁଛନ୍ତି ଯେ ଯାହାଫଳରେ ସେମାନେ ଗ୍ରୋ କରିବେ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଚାହୁଁଛୁ ଆମର ଓଡ଼ିଶାର ପ୍ରତ୍ୟେକ ଘରୁ କୌଣସି ନା ଯେକୌଣସି ସ୍ତ୍ରୀ ଲୋକମାନେ ଯେଉଁମାନେ କାମ ନିର୍ଭର କରି ସେମାନେ କେମିତି କର୍ମଜୀବୀ ହେବେ, ସେମାନେ ଇନକମ୍ କରିବା ମୁଖ୍ୟ ଆମର ଉଦ୍ଦେଶ୍ୟ। ତା ଇନକମ୍ କଲେ ହିଁ ସେମାନେ ସବୁକିଛି ଧୀରେ ଧୀରେ ଆଗକୁ ତାଙ୍କ ନିଜର ବଢ଼ିପାରିବେ ଏବଂ ତାଙ୍କ ପରିବାରକୁ ବି ସାହାଯ୍ୟ ସେମାନେ କରିପାରିବେ। ତେଣୁ ଆମେ ଚାହୁଁଛୁ ଓଡ଼ିଶାର ପ୍ରତ୍ୟେକ ନାରୀ ଯେଉଁମାନଙ୍କ ଆମେ ଚାହୁଁଛୁ ସେମାନେ ନିଜ ଇନକମ୍ ହୋଲ୍ଡର ହୁଅନ୍ତୁ, ସ୍ୱାଭିମାନ ହୁଅନ୍ତୁ ଏବଂ ସ୍ୱାକ୍ଷରତା କରନ୍ତୁ।